ପାଳନ ହେଲା ବୋଇତ ବନ୍ଦାଣ ଉତ୍ସବ। ରାଉରକେଲା ସିଭିଲ ଟାଉନସିପ୍ ଠାରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ, ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ସହିତ ରାଉରକେଲା ଆରକ୍ଷୀ ଅଧୀକ୍ଷକ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଏବଂ ଅନେକ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। ମଞ୍ଚକୁ ପରିଚାଳନା କରିଥିଲେ ବିଶ୍ୱଜିତ ନାୟକ। ମଞ୍ଚ ଉପରେ ନୃତ୍ୟ ପରିବେଷଣ କରାଯାଇଥିଲା ଓ ସେମାନଙ୍କୁ ଅତିଥିମାନେ ଉପହାର ପ୍ରଦାନ କରିଥିଲେ।
ଆଜି ମାରୱାଡ଼ି ଭାଇ ହେଇଥାନ୍ତୁ, ପଞ୍ଜାବୀ ହେଇଥାନ୍ତୁ, ଜୈନ ସମୁଦାୟ ହେଇଥାନ୍ତୁ, ସମସ୍ତେ ଏ ସିଭିଲ ଟାଉନସିପ୍ର ବାସିନ୍ଦା। ସମସ୍ତେ ଗୋଟେ ଭଲ ପାଇବା ଅଛି ରାଉରକେଲା ପ୍ରତି। ତ ନିଶ୍ଚିତ ଭାବରେ ମୋତେ ଯେତେବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ଉଚ୍ଚଶିକ୍ଷା ମନ୍ତ୍ରୀ କରିଛନ୍ତି, ରାଉରକେଲାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଶିକ୍ଷା କ୍ଷେତ୍ରରେ। ନିଶ୍ଚିତ ଭାବରେ ମୋତେ ଯୋଉ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧନ୍ୟବାଦ ନୂତନ ଧ୍ୱନିର ସମସ୍ତ ସଦସ୍ୟଙ୍କୁ। କୁନି କୁନି କଳାକାରମାନେ ଖୁବ ସୁନ୍ଦର।
ମୁଁ ଶୁଣିଲି ଓଡ଼ିଆ ଜାତି ଚଉଡ଼ି ଛାତି, 12ଟା ମାସେ 13ଟା ଯାତ୍ରା। ତ ଏ ବର୍ଷ ଆପଣଙ୍କୁ ନୂଆଟା ଶିଖିବାକୁ ମିଳିବ। ଆପଣ ଜିଲ୍ଲାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ନେକ୍ସଟ ବର୍ଷ ଜାନୁଆରୀରେ ଗୋଟେ ନୂଆ ଉତ୍ସବ ଆପଣଙ୍କ ପାଇଁ ଷ୍ଟାର୍ଟ ହେବ ହକି ୱାର୍ଲଡ କପ୍ ହିସାବରେ। ତ ଆପଣଙ୍କୁ ଏକ୍ସାଇଜ ଡିପାର୍ଟମେଣ୍ଟର ଯେଉଁ ସନ୍ଧ୍ୟାକୁ ଆପଣ ସେବା ଦେଉଛନ୍ତି, ସେଟା ଦେଇକି ମନ୍ଦିରରେ ଆସନ୍ତୁ ନାହିଁ, ଅଦରୱାଇଜ ଆପଣଙ୍କ ଅସୁବିଧା ହେଇପାରେ। ଏନ୍ଜୟ ଯଦି ଆପଣ ଉତ୍ସବ କରିବେ, ତ ଉତ୍ସବର ଗୋଟେ ଡିସିପ୍ଲିନ, ଗୋଟେ ଅନୁଶାସନ ହେଉଛି। ସେ ଅନୁଶାସନକୁ ଆମକୁ ଫଲୋ କରିବାକୁ ପଡ଼ିବ। ଅଦରୱାଇଜ ଯେତେଟା ବି ଯାତ୍ରା ମାରେ ଆମେ ଆଶୀର୍ବାଦ ନେଉଛନ୍ତି, ଯେତେଟା ବି ଦୁର୍ଗା ପୂଜା, କାଳୀ ପୂଜା, ସମସ୍ତେ ସେ ଆଶୀର୍ବାଦ ଆମ ଘରକୁ ପଳେଇ ଯିବନି। କୋଉ ବାହାନା କରିକି ବି ଏକ୍ସାଇଜ ଡିପାର୍ଟମେଣ୍ଟକୁ ବେଶୀ ୟୁଜ୍ କରିବେ ନାହିଁ, ଠିକ ଅଛି? ସେତେ କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଡଙ୍ଗା ଭସାଇଲା ବେଳେ କୁହନ୍ତି, ଆଉ ଏଠି ବି କୁହାହେଲା କି ଆଗା ମା ବହି ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ତ ଯେମିତି ସାଧବ ମାନେ ବିଜନେସ୍ କରିଛନ୍ତି, ଆମେ ବି ଆଶା କରିବୁ ଏଇଥିରେ କି ପୁରା ସିଟିର ଡେକୋରେସନ, ଲ ଆଣ୍ଡ ଅର୍ଡର ସବୁ ଆମ ରେସ୍ପନ୍ସିବିଲିଟି ହେଲା। ବଟ୍ ଇନ୍ ରିଟର୍ନ ସେ ମାସକ ଧର୍ମ ମୋର ଯାରେ, ଇନ୍ ରିଟର୍ନ ଆପଣଙ୍କ କୋପରେସନ ଆମେ ଆଶା କରୁଛୁ। ଆପଣଙ୍କ କୋପରେସନ, ଆପଣଙ୍କ fullest support and fullest participation ରହିବ in all the events for the Hockey World Cup. ତ ଆମେ ଆଶା କରୁଛୁ together you and us will make a difference and we will
ବାପା, ଧ୍ୟାନଚନ୍ଦଙ୍କ ବିଷୟରେ ତ ଜାଣିଲୁ। ଏବେ ଚାଲେ ଆମେ ବୁଝିବା ଆମ ଓଡ଼ିଶା ମାଟି, ନାଇଁ ନାଇଁ ନାଇଁ, ଆମ ସୁନ୍ଦରଗଡ଼ ମାଟିର ପୁଅ ଦିଲୀପ ତିର୍କୀଙ୍କ ବିଷୟରେ।
ଦିଲୀପ ତିର୍କୀ ଇଣ୍ଡିଆନ ହକିର ସର୍ବକାଳୀନ ଶ୍ରେଷ୍ଠ ଡିଫେଣ୍ଡର। 412 ମ୍ୟାଚ୍ ଖେଳି ଦିଲୀପ ଇଣ୍ଡିଆନ ହକିରେ ରେକର୍ଡ କରିଛନ୍ତି। ଦିଲୀପଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଥିଲା ପ୍ରାୟ 15 ବର୍ଷ। 1995ରେ ଡେବ୍ୟୁ କରିଥିଲେ। ପ୍ରତିଯୋଗିତାମୂଳକ ହକିକୁ ଗୁଡବାଏ କଲେ।
ଏହି ସନ୍ଧ୍ୟାର ବିଶେଷ ଆକର୍ଷଣ ଥିଲା ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ଶ୍ରୀ ଅଭିଜିତ ମଜୁମଦାର ଓ ଗାୟିକା ପ୍ରଜ୍ଞା ହୋତା। ପ୍ରଥମ ଥର ପାଇଁ ସିଭିଲ ଟାଉନସିପରେ ଏହିପରି ପ୍ରକାଶ ମହାନ୍ତି ଆୟୋଜନ କରିଥିବାରୁ ଦର୍ଶକମାନେ ବେଶ୍ ଖୁସି ଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ତତେ ମୁଁ ଛାଡ଼ିରେ ଯିବା। ରେଡି ଭାଇମାନେ? 1, 2, 3, 4। ହେ ହେ ଲା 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 ହୋ ହୋ ଆହା। ସକାଳର ପହିଲି।